ଗୋଟେ ବାହାର ଝିଅ ବୋଲି ଆପଣମାନେ ମୋତେ ଲାଇକ୍ କରନ୍ତିନି, ଆଉ ସେଇଥିପାଇଁ ଏ ଘର ଛାଡ଼ିକି ଯିବା ପାଇଁ କହୁଛନ୍ତି। ଆପଣମାନଙ୍କ କହିବା ହିସାବରେ ମୁଁ ବାହାର ଦେଶରେ ରହିଛି, ଏଠିକାର ସଂସ୍କୃତି ସଭ୍ୟତା ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ମୁଁ ଆପଣମାନଙ୍କୁ ସତ କହୁଛି, ମୁଁ ଇଣ୍ଡିଆରେ ଜନ୍ମ ହେଇଛି। ମୋ ମମ୍ ଆଉ ଡ୍ୟାଡ୍ ସେମାନେ ଇଣ୍ଡିଆନ୍।
ଭାଇ, ମୁଁ ଏ ଝିଅକୁ କଥା ଦେଇସାରିଛି। ଏମିତିକି ଭଗବାନଙ୍କୁ ସାକ୍ଷୀ ରଖି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇସାରିଛନ୍ତି। ତା ଛଡ଼ା ଭାଇ, ସବୁବେଳେ ତମେ ମୋତେ ଶିଖେଇଛ, ଯାହାକୁ କଥା ଦେଇଥିବୁ ସେ କଥାରୁ କେବେ ଓହରିବୁ, ଯେତେ କଷ୍ଟ ଯେତେ ବାଧା ବିଘ୍ନ ଆସୁ। ଆଜି ଯଦି ଭାଇ ତମ କଥା ମାନି, ତମର ଆଦେଶ ମାନି ମୁଁ ଏ ଝିଅକୁ ବୋହୂ ବୋଲି ସ୍ୱୀକାର ନ କରେ, ତାହେଲେ ତମର ମାନ ସମ୍ମାନ ରହିବଟି?
ଠିକ୍ ଅଛି, ସେ ଯଦି କହୁଛି ସେ ଓଡ଼ିଶାର ଜନ୍ମ ନେଇଛି ଆଉ ତା ବାପା ମା ଓଡ଼ିଶାର, ତାହେଲେ ତାକୁ ଗୋଟେ ଦିନ ସମୟ ଦିଆଗଲା। ଏହାର ସମ୍ପର୍କୀୟ ଯଦି ଏଠି କିଏ ଅଛନ୍ତି ତାହେଲେ ଆମମାନଙ୍କ ସାଙ୍ଗରେ ଆସିକି ପରିଚୟ କରୁ, ତାହେଲେ ଯାଇ ଏ ଘରର ବୋହୂ ହିସାବରେ ଆମେ ତାକୁ ସ୍ୱୀକାର କରିବୁ। ଆରେ କ'ଣ ହେଲା, ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ତୁ ପରା କହିଥିଲୁ ତୋ ବାପା ମା ଭାରତୀୟ ବୋଲି, ତୁ ପରା ଆମ ଓଡ଼ିଶାରେ ଜନ୍ମ ନେଇଛୁ, କେହି ତ ଜଣେ ତୋର ଏଠି ସମ୍ପର୍କୀୟ ଥିବେ। ଯାଉନୁ ଯା, ସେମାନଙ୍କୁ ଡାକିକି ଆଣେ, ତାପରେ ଏ ବାହାଘରଟାକୁ ମୁଁ ମାନିବି, ନହେଲେ ମୁଁ କେବେ ବି ମାନିପାରିବିନି।
ବାହାଘର ତ ସରିଗଲାଣି, ଏବେ ପୁଣି ସେସବୁ କ'ଣ ଦରକାର?
କ'ଣ କହିଲୁ? ଆରେ କେମିତି ଦରକାର ନାହିଁ ଗଜି? ଏ ଝିଅ କୋଉ ଜାତିର, କୋଉ ସମ୍ପ୍ରଦାୟର, ଏସବୁ ନ ଜାଣିଲେ ସେ ଘର ବୋହୂ କେମିତି ହବ?
ଠିକ୍ ଅଛି ଯେ, ହେଲେ ଅବିକା ସେମାନଙ୍କୁ ସେ କୋଉଠି ଖୋଜିକି ପାଇବ? ଏଇଟା କ'ଣ ସମ୍ଭବ?
କାହିଁକି ସମ୍ଭବ ହେଇପାରିବନି? ଅବିକା ପରା ତମ ବୋହୂ ବାହାଦୁରୀ ମାରି କହୁଥିଲା ତା ଜନ୍ମ ଏଠିକାର, ତା ବାପା ମା ଏଠିକାର। ଯଦି ବାହାଘର ଗୋଟେ ଦିନରେ ହେଇପାରୁଛି ତାହେଲେ ବନ୍ଧୁବାନ୍ଧବ କୁଟୁମ୍ବ ଲୋକଙ୍କୁ ଖୋଜିବାରେ ଅସୁବିଧା କ'ଣ ହେଉଛି?
ଭାଉଜ, ବାହାଘର ଆଗରୁ ବନ୍ଧୁବାନ୍ଧବ ଦରକାର, ଏବେ ସେସବୁର ଆବଶ୍ୟକତା କ'ଣ?
ତମେ ବୋଧେ ଭୁଲି ଯାଉଛ ଗଜି, ଆମେ ହେଲୁ ହିନ୍ଦୁ। ଆମ ସଂସ୍କୃତି ପରମ୍ପରା ଅନୁସାରେ ପୁଅ ଝିଅ ମିଶି ବୈଦିକ ରୀତିରେ ବାହା ହୁଅନ୍ତି, ଆଉ ଦୁଇ ପରିବାର ଭିତରେ ବନ୍ଧୁତା ଯୋଡ଼ି ହୁଏ, ଯେଉଁଟାକି ସାରା ଜୀବନ ପର୍ଯ୍ୟନ୍ତ ବାନ୍ଧି ହେଇକି ରହେ। ଆଉ ଯେଉଁ ପର୍ଯ୍ୟନ୍ତ ଏ ଝିଅର ପରିବାର ସହିତ ମୁଁ ନ ମିଶିଛି, ଆଉ ସେ ପର୍ଯ୍ୟନ୍ତ ମୁଁ ଏ ବାହାଘରକୁ କେବେ ବି ମାନିପାରିବିନି। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ରାଧୁ, ବ୍ୟାଗ୍ ପତ୍ର ନେଇ ଉପରେ ରଖ। ହାତରେ ଗୋଟେ ଦିନର ସମୟ, ତାପରେ ନିଷ୍ପତ୍ତି ନିଆଯିବ। ଏ ଘରୁ ଏ ଝିଅ ଯିବ ନା ଆମେ ଯିବୁ। ଚାଲ।